ଆଜ୍ଞା, ସଂଘରେ ମନା ହେଇଛି ନାବିକ ନାବିକ କଳି ହବ। ସଂଘରେ ଗୋଟେ ପରମ୍ପରାଟେ ମନା କରାହେଇଛି। ଆମେ ସାର୍ ଯଦି କରିବୁ ସେ ଜିନିଷଟାକୁ ଫାଇନ ଦବୁ, ସେ ପଇସାଟା।
ତାହେଲେ ସଂଘରେ ଯଦି ମନା କରାହେଇଛି ବାଦ ଫାଦ ଆସନ୍ତୁ।
ନାଇଁ ନାଇଁ ସାର୍।
ନାଇଁ ନାଇଁ, ଆସନ୍ତୁନି।
ନାଇଁ ନାଇଁ।
ସଂଘରେ ମନା ହେଇଛି, ବାଦ ଆସନ୍ତୁ।
ଅଳ୍ପ ସମୟ ପାଇଁ।
ସାର୍, ଜଣେ ସଂଘ ଜଜ ବସିଥିଲେ, ଏଇଟା ଆମର ବରିଷ୍ଠ କଳାକାର ଉଭୟ ବାବୁ ଅଛନ୍ତି। ନାଇଁ ନାଇଁ, ତା ବୋଲି ନୁହଁ କଳି ହବନି, କିନ୍ତୁ ନାବିକ ନାବିକ ଭିତରେ ସମାଧାନ ହବ।
ଲଢେଇ ହବ।
ସମାଧାନ ନାହିଁ। ଆପଣ ଶୁଣନ୍ତୁ, ଆପଣ ଗୁରୁ, ଆପଣ ଶିଷ୍ୟକୁ କେତେ ଦେଇଛନ୍ତି, କେତେ ଶିକ୍ଷା ଆପଣ ଦେଇଛନ୍ତି? ମାନେ ଗୁରୁ ଶିଷ୍ୟ ଭିତରେ ଦୁଇ ଦୁଇ ଭିତରେ କଳି ହୁଅନ୍ତୁ, ଆଉ ଯଦି କଳି ନ ହେବେ ଆମେ ପେଣ୍ଡାଲ ଏଇଟା ବନ୍ଦ କରିଦବୁ। ଓକେ, ଠିକ ଅଛି।
ଦେଖନ୍ତୁ ଆଜ୍ଞା, ପ୍ରଥମେ ଆପଣଙ୍କ କଥାଟା ଆମର ଶୁଣିବନି ଯଦି, ତାହେଲେ ଆମେ କଣ କରିବୁ?
ଭାଇ, ଟିକେ କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଜ୍ଞା, ଗୁରୁ ଶିଷ୍ୟର ସମ୍ପର୍କ କେଡ଼େ ନିବିଡ଼ ସମ୍ପର୍କ, ବାପ ପୁଅର ସମ୍ପର୍କ କେଡ଼େ ନିବିଡ଼ ସମ୍ପର୍କ। ତେଣୁ ସେ କଥାକୁ ନୁହଁ, ଯେହେତୁ କଳା ପରିବେଷଣ କରୁଛୁ, ଏ ଜିନିଷଟା ଚାଲୁଥିଲା, ଆପଣ ମାନେ କହୁଛନ୍ତି, ତେଣୁ ଆମର ବିଚାରକ ମହୋଦୟ କହନ୍ତୁ, ଆମେ କରିବୁ, ଯାହା ଶିଖିଛୁ ଦିଦି ପଦ କରିବୁ, କିଛି ନୁହେଁ।
2 ମିନିଟ୍। ଭାଇ, ଟିକେ।
ହଉ ପୁଅ, ଠିଆ ହେବେ।
ଆଜ୍ଞା, ମୁଁ ଦୁଃଖର ସହିତ ଏଇଠି ହାତ ଯୋଡ଼ି ଆପଣଙ୍କଠୁ କ୍ଷମା ମାଗି ନେଉଛି, କାହିଁକି ନା ବିଭିନ୍ନ ପ୍ରକାର କଳି ଅଛି। ଏ କଳିଟା ସର୍ବପ୍ରଥମେ ନାବିକ ନାବିକ ଲଗେଇଥିଲି ମୁଁ, ସଖୀ ସଖୀ ଲଗାଉଥିଲି, ରାଧା ରାଧା ଲଗେଇଥିଲି। ଏଇଟା ମୋ ନାଁରେ ଅବଜେକ୍ସନ ହେଲା ସଂଘରେ ଯେ ବିଜୟ ବାବୁ ଏଇଭଳିଆ ଗୁରୁ ଗୋଟେ କରୁଛି। ତେଣୁ ଏଇ ଯେ ମୁଁ ବର୍ତ୍ତମାନ କହିଲି ଏ କରିପାରିବିନି, ତମେ ଯଦି ଆପଣମାନେ କହିବେ, ସେ ଦୁଇ ଦଳ ଯଦି ରାଜି ହେବେ, ତାହେଲେ ମୋର କିଛି ଅବଜେକ୍ସନ ନାହିଁ।
କଳିଟା ଆଜ୍ଞା କରନ୍ତୁ, କରିବା ପାଇଁ ଆମେ ନାହିଁ କରୁନୁ। ଆପଣ ଗୋଟେ ସବଜେକ୍ଟ ଦିଅ। ନା ନାଇଁ ହବ, ଗୋଟେ ସବଜେକ୍ଟ ଦିଅନ୍ତୁ, ସେ ସବଜେକ୍ଟ ଉପରେ ଆମେ ଆମର କଳି କରିବୁ। ନାବିକ ଗୋଟେ ସବଜେକ୍ଟ ଦେଲେ, ଗୋଟେ ବିଷୟ ଭିତ୍ତିକ ଦେଲେ, ସେଇ ଭିତରେ ଆମେ ପୁରାଣରୁ କହିବୁ, ହବନି?
ଠିକ ଅଛି ତାହେଲେ।
ଦିଅ, ଦିଅ।
ଆକ୍ଚୁଆଲି ସଂଘ ଆପଣମାନଙ୍କୁ ଯୋଉଟା କହିଛି, ଆମେ ବି ତାକୁ ନମସ୍କାର କରୁଛୁ, ଆମେ ବି ତାକୁ ପୁଣ୍ୟ ସମର୍ଥନ କରୁଛୁ। ବିଚାରକ ପ୍ରଥମରୁ କହିଥିଲେ ଯେ ସଂଘ ମନା କରିଛି, ତେଣୁ ଆମେ ନାବିକ ନାବିକକୁ କଳି କରେଇବୁନି। କିନ୍ତୁ ଆମ କମିଟି ତରଫରୁ ଗୋଟେ ଆମେ ଆଗ୍ରହ କରୁଛୁ, ତେଣୁ ଆପଣମାନଙ୍କୁ କଳି ଲଗଉନୁ। ଆକ୍ଚୁଆଲି ଆପଣ କଣ ବ୍ୟକ୍ତିଗତ ଭାବରେ କଳି କରୁଛନ୍ତି?
ଚାଲିବ।
ନାଇଁ, ଯେମିତି ତତ୍ତ୍ୱ ଉପରେ ଟିକେ ଚାଲିଲା ରାଧା ସିଂ, ଆପଣ ରାଧା ସିଂ ତତ୍ତ୍ୱ ଉପରେ ଚାଲିଲା ନା, ଆମକୁ ବହୁତ ମଜା ଦେଲା, ଆଉ ଦର୍ଶକ ବି ସମସ୍ତେ ମଜା ନେଲେ। ତାର ମଜା ନେଲେ କଣ, ଟିକେ ତତ୍ତ୍ୱ ବି ନେଲେ।
ହଉ ସାର୍, ଗୋଟେ ଟପିକ ଦିଅନ୍ତୁ, ଆମେ କଳି।
ତେଣୁ ବିଚାରକଙ୍କୁ ଅନୁରୋଧ, ସେ ତାଙ୍କର ଆପଣଙ୍କ ଅନୁରୋଧ କ୍ରମେ ଗୋଟେ ତତ୍ତ୍ୱ, ଗୋଟେ ସବଜେକ୍ଟ ଦଉଛୁ, ସେଇ ସବଜେକ୍ଟ ଉପରେ ଆପଣ ଟିକେ ମଜା କରିବେ। ଆମେ ଆପଣ ଗଣ୍ଡଗୋଳ ବ୍ୟକ୍ତିଗତ ଭାବେ ହଉନାହାନ୍ତି।
ଶୁଣନ୍ତୁ ଆଜ୍ଞା।
ଆମକୁ ଖୁସି କଲା ପରି।
ଶୁଣନ୍ତୁ, ନାବିକ ନାବିକ କଳି ଯୋଉ ତ ମା କେନେ ବି ତୋର ଝି କେନେ ବି ତୋର ବୋହୁ କେନେ ବି, ଏଇଟା ତ ହଉଥିଲା ଆଗରୁ, ମାନେ ତାର କିଛି ଭ୍ୟାଲୁଲେସ୍ କଳି।
ଆମେ ସେଟା ଚାହୁଁନୁ, ଆମେ ସେଟା ଚାହୁଁନୁ।
ଆପଣ ଯଦି କହୁଛନ୍ତି ବାପ ପୁଅ, ଗୁରୁ ଶିଷ୍ୟ, ଭକ୍ତ ଭଗବାନ, କଳି ଯଦି ଆପଣ ଚାହୁଁଛନ୍ତି, ଠିକ ଅଛି।
କଥା କଟାକଟି କଳି ନୁହେଁ।
ମୋର ପ୍ରଥମ ପାଳି ମୁଁ ଗୋଟେ ଜିନିଷ, ମାନେ ଭକ୍ତ ଭଗବାନର ଗୋଟେ କଳିଟା ଆରମ୍ଭ କରୁଛି ହେଇ ଭିତରେ, କିନ୍ତୁ ମା ଶୁଣନ୍ତୁ।
ଠିକ ଅଛି। ଆପଣ ଯୋଉଟା କହିଲେ ଭକ୍ତ ଭଗବାନ, ସୁନ୍ଦର କଥାଟା କହିଲେ। ଆପଣ ଭକ୍ତ, ସେ ଭଗବାନ, ତେଣୁ ଭକ୍ତ ଭଗବାନ।
ଆଜ୍ଞା, ମା ଭଉଣୀ ମାନେ ବୋଲିନ୍ତି, ମା ଭଉଣୀ ଖୁଡି ଜେଠେଇ କଥା ଟୋଟାଲ ଆସିବ।
ହଁ, ଆରମ୍ଭ କରନ୍ତୁ।
ବାବାରେ, ଛାତିଟା ଟିକେ ହଉଛି କଣ ପାଇଁ? ମୋ କଥା ନାହିଁ, ମୁଁ କହିବି ମୋ କଥା ମୁଁ କହିବି ନା, କଥା ନାହିଁ। ଏ ପୁଅ, ଯାହାହେଲେ बाप बाप होता है, बेटा बेटा होता है। ତଥାପି ଯା ବାପ ଚଢେ ଘୋଡ଼ା ଥୋଡ଼ା ଥୋଡ଼ା, ତାପ ଥୋଡ଼ା ଥୋଡ଼ା। ମୋ ବାପ ଘୋଡ଼ା ଚଢିଲେ ମୁଇଁ ସାଇକେଲ ଚଢିବା ଲୋକ। ହେଲେ ଆଜି ଭକ୍ତ ଭଗବାନ ବାପ ପୁଅ ଗୁରୁ ଶିଷ୍ୟ ଭିତରେ ଟିକେ ବନ୍ଦନା କରିବା ନା। ଆଉ କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
8 ବଦନ ପ୍ରଭାତ ଅବକାଶରେ ପ୍ରଥମ ଗୀତଟା ଲେଖିଲେ। କହିଲେ ବନ୍ଦନା ପାଦ ପଦ୍ମକୁ, ଏ ଧ୍ୟାୟ ରୂପନଦକୁ, ଭାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ହେ ଗୁରୁଦେବ, ଆପଣଙ୍କ ଭିତରେ ମୁଁ କିଛି କଳି ହେବାର ଉଦ୍ଦେଶ୍ୟ ନେଇକିରି ମୁଁ କିଛି କହୁନି। ଆପଣଙ୍କ ପାଦକୁ ବନ୍ଦନା କରି ଏ ଭକ୍ତ, ଏ ପୁଅ, ଏ ଶିଷ୍ୟ ଆଜି ଦି ପଦ କହିବାକୁ ଯାଉଛି। ଦୋଷାଦୋଷୀ ଦେଲେ କ୍ଷମା କରିବେ। ଦିନକର ଘଟଣା ରାଜା ଇନ୍ଦ୍ରଦ୍ୟୁମ୍ନ, ଆଜ୍ଞା ବିଶ୍ୱନାଥକୁ ନଉଛି। ଦିନକର ଘଟଣା ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କର ଅନୁସରଣ ନିମନ୍ତେ ଚାରି ଦିଗକୁ ଚାରି ଦୂତ ପଠେଇଲେ। ଏକ ଦୂତ ବସୁ ପଣ୍ଡା ବିଦ୍ୟାପତି ବ୍ରାହ୍ମଣ ନାମର ଜଣେ ପଣ୍ଡାକୁ ପଠେଇଲେ। ପଣ୍ଡା ଜଣକ ଯାଉ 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 ଯାଇକି ତ୍ରିବେଣୀ ଘାଟରେ ପହଞ୍ଚିଲେ। ଦେଖିଲା କଣ? ଦେଖିଲା ତ୍ରିବେଣୀର ନୀର ବହି ଯାଉଛି ଧାର ଧାର। ଘାଟେ ଘାଟିଆ କହିଥିଲା ସେ ଆସି ପଥ ଗାଇଲା। ବିଦ୍ୟାପତି ବ୍ରାହ୍ମଣ ବସୁକୁ ଧୀବର କଣ କଲା? ବାଟ ଛୁଟିଲା। କୁଆଡେ ଯିବୁ? ତେବେ ସେ ଧୀବର କିଏ? ତାର ପୂର୍ବ ଜନ୍ମ କେମିତି? ସେ ତ୍ରିବେଣୀ ଘାଟରେ ପହଞ୍ଚିଲା କେମିତି ଧୀବର? ବାପା ଭଗବାନ ଯୋଉ କୃଷ୍ଣ ମୋ ଭଗତ ଘାଟିଆ କେମିତି ଆଇଲା ତ୍ରିବେଣୀ ଘାଟିକୁ? ଆଜ୍ଞା ଶୁଣନ୍ତୁ ସୁଜନେ, କହୁଅଛି ମୁହିଁ ଧୀବରର ପୂର୍ବ ଜନ୍ମ ହେ, ଧୀବରର ପୂର୍ବ ଜନ୍ମ ଏକ ରାଜାଙ୍କର ପୁତ୍ର ହୋଇ ସେହି କାଟୁଥିଲା ସୁଖେ ଦିନ ହେ, ଦିନେ ମୃଗୟାକୁ ଗଲା। ଯାଉନତେ ଇନ୍ଦୁର ଦେଖିଲା ହେ ବାଲି ରେ ପଡ଼ିଥିଲା। ଇନ୍ଦୁର କହିଲେ କଣ ମୂଷା ଦେଖିଲା ଗୋଟେ ମୂଷାଟେ ବାଲିରେ ପଡ଼ିଛି। ଧୀବର କଣ କଲା? ଗର୍ବରେ ବାଡ଼ିଏ ପିଟିଲା, ତାହାର ପ୍ରାଣ ବିସର୍ଜିଲା। ଇନ୍ଦୁର ବୋଇଲା କତହି କଶ୍ୟପ ଘେନ ବେଗ ତୁହି। କଳିକାଳର ମଜା ଥିବି ତ୍ରିବେଣୀ ଘାଟ ତୁ ଜଗିବୁ। ଧୀବରର ପୂର୍ବ ଜନ୍ମ ଆଜ୍ଞା ସେ ପୂର୍ବରୁ ଅଭିଶପ୍ତ ହେଇକିରି ତ୍ରିବେଣୀ ଘାଟରେ ଜଗିଛି। ତାର ମୁକ୍ତି ହବ କେମିତି? ଭଗବାନ ଆଇଲା ମୁକ୍ତି ହେବେ। ଭଗବାନ କଣ ପାଇଁ ଏବେ ଘାଟ ତ୍ରିବେଣୀ ଘାଟକୁ ଧୀବର ଆସିଲା ପୂର୍ବରୁ ଅଭିଶପ୍ତ ପାଇକିରି। ଭଗବାନ କଣ ପାଇଁ ଆଇବେ? ଏଇଠୁ ବାପା ଆମର ଏଇଠୁ ବିଷଟାକୁ ନେବେ। କେମିତି ବାପା ଟିକେ ଏଇଠୁ ବିଷଟାକୁ ନେବେ। ୟା ପରେ ଭଗବାନ ଆଇବେ ତ୍ରିବେଣୀ ଘାଟକୁ। ତ୍ରିବେଣୀ ଘାଟରେ ଧୀବର ଜଗିଛି। ଭଗବାନ ଆଇବେ, ଭଗବାନ ଆଇଲେ ଧୀବର ମୁକ୍ତି ହବ। ବାପା ଏଇଠୁ ବିଷଟାକୁ ନେବେ।
ଆମେ ସଖୀ ଲଗେଇବୁ ତାହେଲେ।
ୟା ପରେ ହବ।
ଆଜ୍ଞା, ଭକ୍ତ ଭଗବାନର କଳିଟା ସେ ପୁଅ ବୁଝିନି ଠିକ, ସେ ପୁଅ ବୁଝିନି। ଏଟା ବିଷୟ ମାଧ୍ୟମରେ ସେ କହୁଛି ଭଗବାନ କେମିତି ଆସିବେ। ନାଇଁ, ମୁଁ ଆଜ୍ଞା ଟିକେ ସମ୍ୟକ ଆଲୋଚନା କରିଦେଲେ ସେ ନିଶ୍ଚିତ ଧରିବ ହେଲା।
ଆପଣ ଆସନ୍ତୁ ତ୍ରିବେଣୀ ଘାଟକୁ।
ହ୍ୟାଲୋ, ବିଶେଷ ଘୋଷଣା, ସୁଲେଇପାଳ ନାବିକ ସୁଆଙ୍ଗରେ ଖୁସି ହୋଇ କଂସରାର ଏ ସଂସାର ସାହୁ ଏବଂ ବିକଳ ସାହୁ 21 ଟଙ୍କା ପ୍ରଦାନ କରିଛନ୍ତି ସୁଲେଇପାଳ ନାବିକଙ୍କୁ।
ନାଇଁ।
ତତ୍ ସହିତ ହେମସରପଡ଼ା ସଖୀକୁ ସୁମନ ସାହୁ, ଅରୁଣ ସାମଲ 101 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ। ସାଦର ଗ୍ରହଣ କରୁ, ଧନ୍ୟବାଦ। ବର୍ତ୍ତମାନ ଆମ କମିଟି ନିଷ୍ପତ୍ତି ନେଉଛି କଳି ଦେବାନି, ଭଲ କଥା। ପ୍ରଶ୍ନ ଉତ୍ତର ଆଡ଼କୁ ହେଇକି ଟିକେ ଆହୁରି ବହୁତ ସୁଆଙ୍ଗ ଅଛି, ଏଇ ସୁଆଙ୍ଗ କାଟିବା କଥା ତେଣୁ କହିଦେବେ। ଏଆଡୁ ଲମ୍ବେଇ ଦେଲେ 6:30ରେ ନାଚ ଭାଙ୍ଗିବ। ସବୁ ରାତି ସମସ୍ତଙ୍କର କଲ ଅଛି, ତେଣୁ ଏଆଡକୁ ଏତେ ହଉ, ଠିକ ଅଛି, ବନ୍ଦ କରିବା।
ଏଇଟା ବନ୍ଦ ହଉ। ଆଉ ଆପଣ ଯଦି ଆମକୁ ଟିକେ ଖୁସି ନ ଦେବେ, ଆମେ ନାଚ କରିବୁ କଣ ପାଇଁ?
ହଉ ଠିକ ଅଛି ସାର୍, ଶୁଣ
କଣ ପାଇଁ ନାଚ?
ଦୁଇ ଗୀତ।
ଫୋନ ଲାଇନ କି ଆସିଯିବେ, ଲାଇନ କି ଗୋଟା ଗୀତ ଦେଖିବାକୁ ପଡିବ।
ବାବା କୋଟେସନ ଟିକେ କହିବେ, କୋଟେସନ ମାନେ ଭକ୍ତ ଆପଣ ଭଗବାନ କୋଟେସନ।
ହଉ। କିରେ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ କାରଣ ସର୍ବ କାରଣ। ଆପଣ ମାନଙ୍କର ଭାଗବତ କହେ, ଏ ତ୍ରିଗୁଣ ରାଜୁ କରେ ଧରି ମୃଗୀ ନ ଚାହେ ନର ହରି। କିରେ ମତେ ଯେ କରି ଥାଏ ଆସ, ମୁଁ ତାର କରେ ସର୍ବନାଶ। କିରେ ତ୍ରିଗୁଣ ଫାନ୍ଦରେ ପଡ଼ିଛୁ ରେ ଭକ୍ତ, ମାୟା ମୋହରେ ବନ୍ଧନରେ, ମାୟା ମୋହରେ ବନ୍ଧନ। ଜଞ୍ଜାଳ ଦଉଡ଼ି ଛିଡ଼ାଇଣ ତୁହି, ଜଞ୍ଜାଳ ଦଉଡ଼ି ଛିଡ଼ାଇଣ ତୁହି, କରୁଥିଲା ନିଜ କର୍ମ ଅଲାଜୁକ ପରି। 25 ପ୍ରକୃତି ନାରୀ ରମୁଛୁ କିପରି? କିରେ ଭକ୍ତ ପୁଅ ଶୁଣ କର୍ଣ୍ଣେ, ଦେଇନ ଚିତ୍ତ, କିରେ ଭକ୍ତ ପୁଅ ଶୁଣ କର୍ଣ୍ଣେ। କିରେ ପ୍ରକୃତ ପିତାକୁ ନ ଦେଖିଲୁ ନୟନ, କିରେ ଭକ୍ତ ପୁଅ ଶୁଣ କର୍ଣ୍ଣେ। ଆଜ୍ଞା, ଆପଣ ମାନଙ୍କର ଚାଣକ୍ୟ କହନ୍ତି, ମାତୃ ନିନ୍ଦା କୃତ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକ ବାସ, ବିପ୍ର ନିନ୍ଦା କୁଳକ୍ଷୟ। କିରେ ଗୁରୁ ଗୌରବ ନ ମାନି ପାମର, ମାୟା ଜାଲରେ ଘେରିଲୁ ରେ।
କେମିତି ସମ୍ଭବ ନାହିଁ? ନା, ବାପା ଜାଣିବେ ମୁଁ କେତେ ଶିଖିଛି, ମୁଇଁ ବି ଜଣେଇବି ମୁଇଁ କେତେ ଶିଖିଛି।
ହ୍ୟାଲୋ, ଶୁଣନ୍ତୁ, ଆପଣ ଦି ଜଣ ଗୁରୁ ଶିଷ୍ୟ, ଆପଣ ଗୁରୁ ନା ସେ ଗୁରୁ? ଦି ଜଣ ଯାକର ଗୁରୁ କିଏ?
ମନ।
ଶୁଣନ୍ତୁ, ଆପଣ ମୁଁ ନେଚୁରାଲ ପଚାରୁଛି ଆପଣଙ୍କୁ, ସାର୍ ଗୁରୁ ନା ଆପଣ ଗୁରୁ? ଆପଣ ବସନ୍ତୁ, ଅବସାର ଆପଣ ଆସନ୍ତୁ, ଅବସାର ଆପଣ ଆସନ୍ତୁ, କଳି ହେବେ, ଆସନ୍ତୁ। ମାନେ ଆପଣ ଲାଗିବେନି ମାନେ ଶୁଣନ୍ତୁ, ଯୋଉଠିକି ଆପଣ ଯିବେ, ଯଦି ଗୁରୁ ଶିଷ୍ୟ ନାବିକ ବାହାରିଲେ ଆପଣ କଲ ରଖନ୍ତୁ ନାହିଁ, ବୁଝିଲେ? କେବେ ବି ରଖନ୍ତୁ ନାହିଁ, କିଛି ଆବଶ୍ୟକତା ପଡିବନି। ଯଦି କଳି ନାହିଁ ତାହେଲେ ଫେରିଯାନ୍ତୁ, କିଛି ଆବଶ୍ୟକତା ନାହିଁ।
ଆପଣ କୋଉ ଭଳିଆ କଳି ଚାହୁଁଛନ୍ତି? କୋଉ ଭଳିଆ କଳି ଚାହୁଁଛନ୍ତି?
ଆପଣ ଆମକୁ ଖୁସି ଦେବେ। ଆମେ କଣ ପୁରାଣ ଶାସ୍ତ୍ର ଜାଣିଛୁ? ଜାଣିଛୁ? ମୁଁ ଜାଣିଛି କଣ?
ନାଇଁ, ଆପଣ ମତେ ଖାଲି କୁହନ୍ତୁ, ଆପଣ କୋଉ ପରିକା କଳିଟା ଚାହୁଁଛନ୍ତି?
ସେ ନାବିକ, ଆପଣ ନାବିକ, ସେ ସଖୀକୁ କେମିତି କରି ଲାଗିଲେ? ସେ ନାବିକ ଏ ସଖୀକୁ କେମିତି କରି ଲାଗିଲେ? ସେମିତି କରି ଆମର ଦରକାର, ବୁଝିପାରିଲ?
କିରେ ମଳି ମୁଣ୍ଡିଆ କେଉଟ ନାହିଁ ତ ବାତ, କିରେ ମଳି ମୁଣ୍ଡିଆ କେଉଟ। କିରେ ନୀତି ତିନି କୁଡ଼ିଆରେ, ନୀତି ତିନି କୁଡ଼ିଆରେ ପରବାସ, କିରେ ମଳି ମୁଣ୍ଡିଆ କେଉଟ। କିରେ ପ୍ରଳୟ ଜଳରେ ବାପ ଦେଲା ବେଳେ ଡାକୁ ବାପ, ଦେଲା ବେଳେ ଡାକୁ ବାପ। କିରେ ରାଘବ ଦିଅଇ ବାପ, ମତେ ଡାକୁଥିଲୁ ବାପ, ମତେ ଡାକୁଥିଲୁ ବାପ। କିରେ ଛଳନା ନୁହଇ କହି ଛନ୍ତି ସାମନ୍ତ, କିରେ ମଳି ମୁଣ୍ଡିଆ କେଉଟ।
ଏଇଟା ଆପଣ ଆଗରୁ କହିବା କଥା।
ଏଇଟା ଆମେ ଚାହୁଁଥିଲୁ, ଏଇଟା ଆମେ ଚାହୁଁଥିଲୁ।
ଭକ୍ତ ଭଗବାନ କହିଲେ କେମିତି?
କେତେବେଳେ କହିଲେ? ଆପଣ କହିଲେ ଭକ୍ତ ଭଗବାନ, ଆମେ କହିଲୁ ଭକ୍ତ ଭଗବାନ।
କିରେ କଳା ଭୂତ, ବନ୍ଦ କର, ଛାଡ଼ିବନି। ନା, କିରେ କଳା ଭୂତ ନନ୍ଦ ସୁତ, କିରେ କଳା ଭୂତ ନନ୍ଦ ସୁତ, ଟାଉଟରିଆ, କିରେ କଳା ଭୂତ ନନ୍ଦ ସୁତ। କିରେ ମାଇନିଆ ଖୁଡ଼ିରିଆ, କିରେ ମାଇନିଆ କୁଡ଼ିରିଆ, ତୋ ବଡ଼ସ କଲୁ ବାପ, କିରେ ନନ୍ଦ ପୁଅ କଳା ସୁତ। କିରେ ଗାଈ ତୁ ଜଗିଲୁ ଯାଇ, ମାଇକୁ ହରିଲୁ ତୁହି, ମାଇକି ହରିଲୁ ତୁହି। କିରେ ନିଜ ମାମୁଁ ବଂଶ ଲଣ୍ଡା, କିରେ ନିଜ ମାମୁଁ ବଂଶ ଲଣ୍ଡା କରିଛୁ ତୁ ତ, କିରେ କଳା ଭୂତ ନନ୍ଦ ସୁତ।
ଏ ପୁଅ, କେଉଟ ଅନେକ ଜାତିର। କିରେ ରାଢିଆ କେଉଟ ଟିକେ, କିରେ ରାଢିଆ କେଉଟ ଟିକେ, ତେରି ଥା କାନ, କିରେ ରାଢିଆ କେଉଟ ଟିକେ। କିରେ ତୁମ ବଂଶ କନ୍ୟା ଋଷି କଲା ହରଣ, କିରେ ରାଢିଆ କେଉଟ ଟିକେ। କିରେ ତିନି କୁଡ଼ିଆରେ ଘର, ମାଛ ବିକା କାରବାର, ମାଛ ବିକା କାରବାର। ଏ ପୁଅ, ଆଜ୍ଞା, କାର୍ତ୍ତିକ ମାସରେ ସମସ୍ତେ ମତ୍ସ୍ୟ ଖାଆନ୍ତିନି। କାହିଁକି? 33 କୋଟି ଦେବତା ଯାକ ଏ କାର୍ତ୍ତିକ ମାସରେ ସମସ୍ତେ ମତ୍ସ୍ୟ ରୂପ ଧାରଣ କରିଥିଲେ। ଭଗବାନ ମତ୍ସ୍ୟ ରୂପ ଧାରଣ କରି ଶଙ୍ଖାସୁରକୁ ବଧ କରିବା ପାଇଁ ମାଛକୁ ଧରିଥିଲେ, ଏ ମାଛ ରୂପକୁ ସମସ୍ତେ ଧରିଥିଲେ, ସେଇଥିପାଇଁ ମାଛ ମାଂସ ଖାଆନ୍ତିନି ବୋଲି ବହିରେ ପ୍ରମାଣ କରିଛି। ତେଣୁ ଏ ଚାଣ୍ଡାଳ କଣ କରେ? ମାଛ ବିକେ। ମାଛ ଯୋଉ ବିକେ, ଏ ମାଛ ବିକାରେ ଉଦର ପୋଷେ। କିରେ ତିନି କୁଡ଼ିଆରେ ଘର, ମାଛ ବିକା କାରବାର, ମାଛ ବିକା କାରବାର। କିରେ ମାତା ଛଡ଼ ଋତୁ ପରା। ଆଜ୍ଞା, ମାର ଷଢ଼ ଋତୁ ବା ଷଢ଼ ରିପୁ କହନ୍ତି, ତାକୁ ବି ମଧ୍ୟ ମାଛ କହନ୍ତି। କିରେ ମାତା ଷଢ଼ ରିପୁ ପରା, ନ ଜାଣୁ ଶୁଣ, କିରେ ରାଢିଆ କେଉଟ ଶୁଣ।
ରାଢିଆ କେଉଟ ମୁଁ ନୁହଁ, ମୁଁ ମାଝି କେଉଟ ବାବା। ଏଟା ଅଛି ଭିତରିଆ କଥା। ହଉ ହେଲା, ମାଝି କେଉଟ ମୁଁ। ଧୀବର ଭିତରେ ଅନେକ ଧୀବର ଅସ୍ତି। କୃଷ୍ଣ କଣ ଅନେକ ନାହାନ୍ତି? ତ୍ରୟ ରାଧା ପଞ୍ଚକୃଷ୍ଣ, ଅଭିରାମ କହନ୍ତି ସାତ କୃଷ୍ଣ। କଥା ପୁରା କାଟି ଦେଇନ୍ତି, ମୀମାଂସା ହେଇଥିଲେ ଭଲ ହେଇଥାନ୍ତା। ସାତ କୃଷ୍ଣ କିଏ କିଏ? ହଉ। ଆଉ ଗୋଟେ କହିଲେ ବାବା, ମାଛ ରଜ ମାର ଛଅଟା ଋତୁରୁ ହେଲା ମାଛ। ଏ ପଦଟା ତ ପାଇଲେନି। କହିଲେ ମାତାର ଜୟୁ ଛଅ ଜାତ ହେଲେ ସେ ମାଛ ନାମେ ଖ୍ୟାତ। ଏହି ମାଛକୁ ତୁ ନ ଖାଅ, ନିରାମିଷ ଅଙ୍ଗରେ ରହ। ମାଛକୁ କେହି ଧରନ୍ତିନି, ମାଛକୁ ମାରନ୍ତି। ମାଛ ମା କହିଲେ ଯୋଉ ଛଅଟା ଜିନିଷ, କାମ, କ୍ରୋଧ, ଲୋଭ, ଏଇ ଯୋଉ ଜିନିଷ ମୁଁ କହୁଥିଲି। କହିଲି ମାଛ ଛଅଟା ଜିନିଷ ମାରିଥାନ୍ତି, ସମୟ ନାହିଁ ବୋଲି। ଏଇଟା ମାଛ ନା ହଉ ଯା। ଏ ଭଗବାନ ନାମେ ତୁମ୍ଭେ, ଏ ଭଗବାନ ନାମେ ତୁମ୍ଭେ। ପୁଣି ଭଗବାନ କାହାକୁ କୁହାଯିବ? ଗୋଟେ ଶୁଣାଇବି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଏ ବୀର୍ଯ୍ୟସ୍ୟ ଯଶସ୍ରୀ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚୈବ ସ୍ୱର୍ଣ୍ଣାଙ୍ଗ ଇତି ଭଗସ୍ମୃତଃ। ଏଇ ଛଅଟା ଜିନିଷ ଯାଡ଼େ ଥାଏ ତାକୁ ଭଗବାନ କୁହାଯାଏ। ଆପଣ ଭଗବାନ ପରା। ଏ ଭଗବାନ ନାମେ ତୁମ୍ଭେ ଏକ କଳଙ୍କ, ଭଗବାନ ନାମେ ତୁମ୍ଭେ। ଏ ପର ଘର ଭଙ୍ଗା ତୁମ୍ଭେ, ଏ ପର ଘର ଭଙ୍ଗା ତୁମେ, ଏକ କଳି କହ ଭଗବାନ ନାମେ ତୁମ୍ଭେ। ଏ ଚାରି ଯୁଗେ ଚାରି ଥର ପାର କରିଛି ଧୀବର, ସେ ବୀଣ ତୁମ୍ଭ ପୟର। ଏ ଚାରି ଯୁଗେ ଚାରି ଥର ପାର କରିଛି ଧୀବର, ସେ ବୀଣ ତୁମ୍ଭ ପୟର। ଏବେ ପଡ଼ିଯାଉ ତୁମ୍ଭ ଯଶ। ଭଗବାନ ଦେଖେଇ ଯାଉଛ ବାବା, ଖରାପ ହବନା ତ ବାବା, ଖରାପ ହେବେନି।
ନାଇଁ ରେ ବାବା।
ଏ ପଡ଼ିଯାଉ ତୁମ୍ଭ ଯଶ, ଏରା ଛାଡ଼ିବନି। ଏ ପଡ଼ିଯାଉ ତୁମ୍ଭ ଯଶ, ଯେତେ କଳଙ୍କ ଭଗବାନ ନାମେ।
ଏ ପୁଅ, ଆଜ୍ଞା,
ଉଭୟଙ୍କର ଥିଲା ଦୁଇ ଦୁଇ ପଦ କଳି।
ସରିଯାଉ ପଦେ।
ଆଉ ପଦ
ଆଜ୍ଞା, କବି କଳାକାର ଭକତ ଦେଶ ସେବକ ଚାରି।
ଗୀତାରୁ ଭଗବାନ ଛଅଟା ଗୁଣ ଥିବା ଲୋକ ଭଗବାନ। ମୁଁ ଗୀତାରୁ ଆଉ ଗୋଟେ ଶ୍ଲୋକ ପଢୁଛି। ଏ ଛଅଟା କର୍ମ ଯିଏ କରେ ସେ ଭଗବାନ। ଉତ୍ପତ୍ତି ପ୍ରଳୟ ସତ୍ୟ ଭୂତାନାମ ଗତି ଗତି ବେଦି ବିଦ୍ୟା ମୋ ବିଦ୍ୟା ଚ ସତ୍ୟ ଚ ଭଗବାନ ଇତି। ମୋର ଭକ୍ତ ଆଉ ପୁଅ ବୋଲି କାହାକୁ ସ୍ୱୀକାର କରେ? ଆପଣ ମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଆରେ ମୋର ଭକ୍ତ ତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଏ ମତେ ଯେ କରିଥାଏ ଆସ, ସେ ମୋର ଭକତ ବିଶ୍ୱାସ। ଯିଏ ମତେ ବିଶ୍ୱାସ କରେ, ମୁଁ ପ୍ରଥମେ ନାଶ କରେ। କଣ ନାଶ କରେ? ତାର ଯୋଉ ଛଅର ଷଢ଼ ରିପୁକୁ ନାଶ କରି ତାକୁ ଭକ୍ତ ରୂପରେ ଗ୍ରହଣ କରେ। ଯେଉଁ ଭକ୍ତଟା କରିଥାଏ, ସେ ଯଦି ଜଗତ ପବିତ୍ର କରିପାରିଲାନି, ସେ କି ଭକ୍ତ? ତୁ ବଦମାସିଆ ଘାଟରେ ଖାଲି ପାର କରିକିରି ପଇସା ନେଇକିରି ମଦ ପାଣି ଖାଇକିରି ବୁଲିବୁ, ତତେ ମୁଁ ଭକ୍ତ ବୋଲି କହିବି? ହଇରେ ମୂର୍ଖ, ଏ ବୁଦ୍ଧି କୁଆଡୁ ଶିଖିଲୁ? ଛଅଟା ଗୁଣ ଥିବା ଦରକାର। ମୁଁ ପର ଘର କଣ ପାଇଁ ଭାଙ୍ଗେ ଜାଣିଛୁ? କିରେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଜଳେ ଦ୍ୱାରକା ନାଶ ଯିବ, ସମସ୍ତେ ନାଶ ଯିବ, ତୁ ମରିବୁ, ତୋ ବୋପା ମରିବ, ତମ ବଂଶ ଯାକ ମରିବ, କିନ୍ତୁ ମୋ ନିବାସ ଥିବ ରେ ପୁଅ। ହେ ପୁଅ, ଜାଣିନୁ ବୋଧେ ଆଉ। ଏ ମୋର ନିମକ ଖାଇ ମତେ ନିମକ ହାରାମ ଦୋଷ କାଠେ ଲାଗିବ ଜାଣିଛୁ? ଯାହାର ଖାଇବ ଲୁଣ ତାର କରୁଥିବ କରମ, ନ କରିଲେ ଆମ ଦେଶେ ହନ୍ତି ନିମକ ହାରାମ। ଏ ସୃଷ୍ଟି ଭିତରେ ଯେତେ ପଦାର୍ଥ ସବୁ ମୁଁ ତିଆରି କରିଛି, କିରେ ମୋର ଖାଇ ମତେ ନିନ୍ଦା କଲ, ଆ ବଂଶ ନାଶ କରିବ ପରା। ଏ ସଂସାର ଭିତରେ ଯିଏ କୃଷ୍ଣଙ୍କୁ ନିନ୍ଦା କରେ, ଯିଏ ଭଗବାନଙ୍କୁ ନିନ୍ଦା କରେ, ସେ ନିଶ୍ଚୟ ନାଶ ଯାଇଛି। ଏ ବାବୁ, ଭଗବାନଙ୍କର ନିନ୍ଦାକୁ ଯିଏ, ଭଗବାନଙ୍କୁ ଯିଏ ନିନ୍ଦା କରିଛି, ସେ ଆଜ୍ଞା ନାଶ ଯାଇଛି। ଆପଣ ମାନଙ୍କର ହାଡ଼ିଆ କୁମାର କହନ୍ତି, ହାଡ଼ିଆ କୁମାର, ଯାଜପୁର ଜିଲ୍ଲା ଘର କହନ୍ତି, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଏ ତିନି ହଳା ହଳ ବିଷ। କିରେ ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଏ ତିନି ହଳାହଳ ବିଷ। ବିଷ ଭକ୍ଷନ୍ତି ଯେଉଁ ନରେ, ବିଷ ଭକ୍ଷନ୍ତି ଯେଉଁ ନରେ, ଦେବସ୍ୱ ବଂଶ ନାଶ କରେ। ବିଷ୍ଣୁଙ୍କର ନିନ୍ଦା ଯେ ପ୍ରାଣୀ କରିବ, ନିଶ୍ଚିନ୍ତରେ ତାର ଅଧୋଗତି ହବ। ତେଣୁ ବିଷ୍ଣୁ ନିନ୍ଦା କରିବା ବ୍ୟର୍ଥ। ଏ ପୁଅ, ଇଏ ବୋଧେ ଜାଣିନି।
ଧନ୍ୟବାଦ। ବିଶେଷ ଘୋଷଣା ହେଉଥିବା ସୁଲେଇପାଳ ନାବିକ ସୁଆଙ୍ଗରେ ଖୁସି ହୋଇ ମିଷ୍ଟର ଗଣେଶ୍ୱର ସାହୁ 100 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ, ସାଦର ଗ୍ରହଣ କରୁ। ଧନ୍ୟବାଦ।
ହ୍ୟାଲୋ, ଏଇ ସୁଲେଇପାଳ ନାବିକ ସୁଆଙ୍ଗରେ ମୁଗ୍ଧ ହୋଇ ତ୍ରିଦେବ କ୍ଲବର ସଭାପତି ଶ୍ରୀଯୁକ୍ତ ବିଭୂତିଭୂଷଣ ସେଠୀ 220 ଟଙ୍କା ପ୍ରଦାନ କରିଛନ୍ତି ଏବଂ ହ୍ୟାଲୋ, ଆମର ଏଇ ହେମସରପଡ଼ା ନାବିକ ସୁଆଙ୍ଗରେ ମୁଗ୍ଧ ହୋଇ ଶ୍ରୀଯୁକ୍ତ ବିଭୂତିଭୂଷଣ ସେଠୀ 100 ଟଙ୍କା ପ୍ରଦାନ କରିଛନ୍ତି। ଜୟ କଳା। ଆମର ଏଇ ତ୍ରିଦେବ ଏମାନଙ୍କର ଚଲାପଥକୁ ପୁଷ୍ପବୃଷ୍ଟି କରନ୍ତୁ। ଆମର ଏଇ ସୁଲେଇପାଳ ସୁଆଙ୍ଗ ନାବିକ ସୁଆଙ୍ଗରେ ମୁଗ୍ଧ ହୋଇ ବଲଙ୍ଗର ଜିତେନ୍ଦ୍ର ସାହୁ 60 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା।
ଧନ୍ୟବାଦ। ବିଶ୍ରାମ କରନ୍ତୁ ଆପଣ ବର୍ତ୍ତମାନ।